ବହୁତ ସୁନ୍ଦର ରହିଲା।
କେତେ ମତଦାନ ଥିଲା, କେତେ ସପକ୍ଷରେ ଆସିଲା?
ସମସ୍ତେ ସପକ୍ଷରେ ଯାଇଛନ୍ତି, କେହି ବିପକ୍ଷରେ ଯାଇନାହାନ୍ତି।
ସ୍ୱେଚ୍ଛାକୃତ ଭାବେ ମତଦାନ ଥିଲା ନା ପ୍ରତିଦ୍ୱନ୍ଦିତା ନ କରିବାକୁ ଚାପ ପଡ଼ିଥିଲା?
କିଛି ଚାପ ପଡ଼ିନାହିଁ। ସମସ୍ତେ ଆଶା ତ ସମସ୍ତଙ୍କର ଥାଏ, ସେଇ ନେଇ ସବୁ ମଇଦାନରେ 3 ଜଣ 4 ଜଣ ପ୍ରାର୍ଥୀ ତ ଜଣେ ଜିତିବ, କିନ୍ତୁ ଯେଉଁମାନେ ବୟୋଜ୍ୟେଷ୍ଠ ସେମାନଙ୍କର ନିଶ୍ଚିତ ଇଚ୍ଛା ଥିଲା, ଅନ୍ୟାନ୍ୟ ଥିଲା। ସେମାନଙ୍କୁ ମୁଁ ଭିକ୍ଷା କରିଛି ଯେ ମୁଁ ଛୁଆ ଭାଇ ହିସାବରେ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି।
କାର୍ଯ୍ୟକାଳ ଆଉ ଦେଢ଼ ବର୍ଷ ରହିଲା, ଆ ଭିତରେ ଗୋଟେ କ'ଣ ରହିବ ସେମିତି ଆଭିମୁଖ୍ୟ ଜିଲ୍ଲା ପରିଷଦ?
ହଁ, ନିଶ୍ଚିତ ବହୁତ ଆଗକୁ ଚ୍ୟାଲେଞ୍ଜ ଅଛି, ବହୁତ ଜିନିଷ ଆମେ ନିଶ୍ଚିତ ପ୍ରାଧାନ୍ୟ ଦେବୁ। ଏଇ ଜିନିଷ ଯାହା ସରକାରଙ୍କର ଜନସାଧାରଣର ଉପକୃତ ହେବେ, ସେ ନୀତିକି ଆମେ ନିଶ୍ଚିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁଟା ଜନବିରୋଧୀ ହେବ ତାକୁ ତୀବ୍ର ହିସାବରେ ବିରୋଧ କରିବୁ।
ଜିଲ୍ଲାର ପରିସ୍ଥିତି ଆଉ ଦଳର ସ୍ଥିତି ଏବେ ଅତି ସଙ୍କଟାପୂର୍ଣ୍ଣ ଥିଲା ଭଳି ଚର୍ଚ୍ଚା ହେଉଛି।
ନା, ସମସ୍ତେ ସେଟା କାହାକୁ କେମିତି ଜଣାଯାଏ? ଦଳର ସ୍ଥିତି ଭଲ ଅଛି, ଲୋକ ଅଛନ୍ତି। ଯିଏ କହୁଛି ସ୍ଥିତି ଭଲ ନାହିଁ, ତାଙ୍କ ଦଳର ସ୍ଥିତି ଭଲ ନଥିବ, ସେ ଦେଖନ୍ତୁ।
ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ
ବହୁତ ଜୋରରେ ଆଗକୁ ଯିବ ସଂଗଠନ।
ଜିଲ୍ଲା ସଭାପତି ଗୋଟେ ପ୍ରତିକ୍ରିୟା ଦେଉଛନ୍ତି, ଦଳ ତାଙ୍କୁ ଚାହିଁଲେନି।
ସଭାପତି ଇଲେକ୍ସନ ଚାଲିଛି, ସେ ପ୍ରତିକ୍ରିୟା ଦେବାଟା ଭୁଲ। ସେ ଜାଣିବା ଦରକାର, ସେ ବର୍ତ୍ତମାନ ଇଲେକ୍ସନ ମୁଡ୍ରେ ଅଛନ୍ତି, ସେ ସଭାପତି ନାହାନ୍ତି।
ଆଉ ଜିଲ୍ଲା ସଭାପତିଙ୍କୁ ଗ୍ରହଣ କରାଯାଉନି?
କେମିତି ଗ୍ରହଣ କରାଯିବ? ଇଲେକ୍ସନ ପ୍ରୋସେସ୍ ଯେଉଁ ସ୍ୱୟଂ ନବୀନ ପଟ୍ଟନାୟକ ଛାଡ଼ିଲେ, ଏଣ୍ଟାୟାର ସିଷ୍ଟମଟା ରିଅର୍ଗାନାଇଜେସନ ସିଷ୍ଟମରେ ଚାଲିଛି। ଦଳ ସଭାପତି ସେଠି ନିଜ ଇଏ ଦୃଷ୍ଟିରୁ ପଛକୁ ରହିଯିବା ଉଚିତ ଥିଲା।
ନାହିଁ କିଛି ଜିଲ୍ଲା ସଭାପତିଙ୍କର?
ବର୍ତ୍ତମାନ କିଛି ନାହିଁ, ଇଲେକ୍ସନ ଚାଲିଛି ପ୍ରୋସେସ୍।